ଇଡି ସେକ୍ସ ଟକ୍ସରେ ଅର୍ଚ୍ଚନା ନାଗ। 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନାକୁ ନେଇଛି ଇଡି। ଭୁବନେଶ୍ୱର ଜିଲ୍ଲା କୋର୍ଟରେ 15 ଦିନିଆ ରିମାଣ୍ଡରେ ଇଡି କରିଥିଲେ ଆବେଦନ, କିନ୍ତୁ ଅଦାଲତ ଦେଇଛି 7 ଦିନ ଅବଧି। ମଙ୍ଗଳବାର ଇଡି ଅଧିକାରୀମାନେ ଅର୍ଚ୍ଚନାକୁ ଝାରପଡ଼ା ଜେଲକୁ ଆଣି କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେଠାରେ ସେ ଦେଇଛନ୍ତି ବିସ୍ଫୋରକ ବୟାନ।
କି କଣ ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
କେବେ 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 କେବେ?
ସାରା ରାଜ୍ୟ ଫାଲତୁ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ।
ଆରେ ଚନ୍ଦନ, ଚୁପ୍ ରହ।
ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମଧ୍ୟ ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ କରିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣ
ଅର୍ଚ୍ଚନା କହିଛନ୍ତି, ମୁଁ କାହାରିକୁ ଛାଡ଼ିବି ନାହିଁ। ଅକ୍ଷୟ ପରିଜାଙ୍କ ଶ୍ରଦ୍ଧାଞ୍ଜଳି ବେହେରା ଏତଲା ପରଠାରୁ ଘଟଣାର ଯାଞ୍ଚ ପାଇଁ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। କାହା କାହା ସହ ଶ୍ରଦ୍ଧାଞ୍ଜଳି କଥା ହୋଇଛନ୍ତି, ଯାଞ୍ଚ ହେଉ, ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ହେଉ। ଯଦି ତାର ସତ ସାହସ ଅଛି, ଲୁଚୁଛି କାହିଁକି? ପାଟି ବନ୍ଦ କରି ପୋଲିସ ମୋତେ ଆରେଷ୍ଟ କଲା, ମୁଁ ପ୍ରେସମିଟ୍ କରିଥାନ୍ତି ବୋଲି ଅର୍ଚ୍ଚନା କହିଛନ୍ତି। ମୁଁ କ'ଣ ଆତଙ୍କବାଦୀ କି ବୋଲି ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କିଛି ନ ଜାଣି ମୋତେ ବଦନାମ କରାଗଲା। ମୋ ଛୁଆର ଲୁହ ପଡ଼ିବ। ମୁଁ ସମୟକୁ ଅପେକ୍ଷା କରିଛି। ଇଡି ତଦନ୍ତ କରୁ, ସମ୍ପୂର୍ଣ୍ଣ ସହଯୋଗ କରିବି, ପ୍ରମାଣିତ କରିବି ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ
ଇଡିକୁ ଅପେକ୍ଷା କରିଥିଲେ ଭଲ ହେଲା, ମୁହଁ ଖୋଲିବାକୁ ସୁଯୋଗ ମିଳିବ। କିଏ କିଏ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି। ନେତା ମନ୍ତ୍ରୀଙ୍କ ଅସଲ ଚେହେରା ପଦାରେ ପକାଇବି। ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି ବୋଲି କହିଛନ୍ତି।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମଧ୍ୟ ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ କରିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଜ୍ଞା, ପାଖକୁ, ପାଖକୁ ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ଆଜ୍ଞା।
ସେ କହିଛନ୍ତି, 20 ଜଣ ମୋ ମୁଣ୍ଡରେ ଅଠା ବୋଳିଛନ୍ତି। ଅର୍ଚ୍ଚନା ଏହି ବୟାନ ବିସ୍ଫୋରକ ସୃଷ୍ଟି କରିଛି। Bureau report, metro TV Odisha.